କହିଲା, ମୁଁ ନେଇଯିବି ତୁମ ପାଇଁ ଖାଇବା, ତୁମେ ଆଉ ବ୍ୟସ୍ତ ହୁଅନି। ମୁଁ ରହିଲି, ଆମେ ଖାଇ ପିଇକି ଶୋଇଲୁ। ରାତି 11ଟା ଖଣ୍ଡେ ହେବ, 11ଟା ପରେ ହେବ, ତା ମୋବାଇଲ କି ବାରମ୍ବାର ଫୋନ୍ ଆସୁଥାଏ। ତାର ପ୍ରାୟ ଟାଇମ୍ ଏମିତି ଫୋନ୍ ଆସେ। କିଏ କରୁଛି, କାହିଁକି କରୁଛି, ମୁଁ ବି କିଛି ପଚାରେନି। ସେ ତା କଥା, ତାର ଫୋନ୍ ପ୍ରାୟ ଟାଇମ୍ କରେ। ସେଇ ବାରମ୍ବାର ରିଙ୍ଗ ହେବା ଦ୍ୱାରା ମୋ ନିଦ ଭାଙ୍ଗିଲା। ମୁଁ ଉଠିକି ଦେଖିଲା ବେଳକୁ ଟାଇମ୍ 11ଟା କେତେ ହେଇଛି, 11ଟା 10-15 ଆଡ଼େ ହେଇଛି। ମୁଁ ସେଇଠୁ ଉଠିକି ଲାଟ୍ରିନ୍ ଗଲି, ଦାନ୍ତ ଘଷିଲି। ଦାନ୍ତ ଘଷିକି ଆସିଲା ବେଳକୁ ଇଏ ଶୋଇଛି। ମୁଁ କି ତୁ ଆଉ ଯିବୁନି କି? ଏଇଟା 11:30 ହେଲାଣି, 11:30 ନା 35 ହେଲାଣି। ମୁଁ କହିଲି, ଯିବୁନି କି? ଏତେ ଟାଇମ୍ ହେଲାଣି, କେସ୍ ଆଡ଼େ ପଡ଼ିଯିବନି ନା? ଗାଡ଼ି ଆଇଲାଣି କି? ମୁଁ କହିପାରିବିନି ଗାଡ଼ି ଆଇଛି କି ନାହିଁ। ମୁଁ ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିନି। ତାପରେ ସେ ଟିକେ ପୁଣି ଗାଲେଇଗଲା। ହେଲା ପରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ତାକୁ ଡାକିନି। ମୁଁ ନେଇ ତୁ ଯିବୁ ଯଦି ଆ, ନହେଲେ ମୁଁ ଯାଉଛି। ଗାଡ଼ି କେତେବେଳେ ଆସିବ, କ'ଣ କରିବ, ଗାଡ଼ିରେ ଫୁଲ୍ ହେଇଯାଉଛନ୍ତି ନା। ତେଣୁ ତାପରେ ଚଢ଼ାବିଡ଼ା ହେଇକି ଜାଗା ଟିକେ ଧରିଗନେ ଗଲା, ଜାଗାରେ ପହଞ୍ଚିବା ଅଛି। ତୁମର ସେଣିକି ଯାହା ହଉ, ବରଂ ବଡି ପଳେଇ ଯାଉ, ଚେଚିସଟା ଯାଇକି ଜାଗାରେ ପହଞ୍ଚୁ। ମୁଁ ମୋର ଉଠିକି ପଳେଇନି। ମୁଁ ଚାବିଟା ପକେଇକି ଆସିବୁ। ସେ ତାର ଚାବି ପକେଇକି ଆଇଲା। ମୁଁ ତଳକୁ ଆସିନି। ମୁଁ ଆସି ପଚାରିଲା, ମୁଁ କହିନି ଗୋଟେ ଟ୍ରିପ୍ ଗଲାଣି କି ନା? ହଁ, ଗୋଟେ ଟ୍ରିପ୍ ଗଲାଣି, ଏଇଟା ସେକେଣ୍ଡ ଟ୍ରିପ୍। ସେକେଣ୍ଡ ଟ୍ରିପ୍ ହେଲା ବେଳକୁ ସେତେବେଳକୁ 11:40 ଆଡ଼େ ହେଇଗଲାଣି। ମୁଁ କହିନି, ସେଇଠୁ ଗାଡ଼ି ଛାଡ଼ିଲା। ମୁଁ କହିନି ରୁହ ରୁହ, ଦେବ ଚାବି ପକାଉଛି, ଚାବି ପକେଇକି ଆସୁ। ଆମେ ପହଞ୍ଚିଲା ବେଳକୁ ସେଠି ଟାଇମ୍ ବାହାର ହେଇଗଲା।